ଆପଣ ଦେଖିପାରୁଛନ୍ତି ପୁରା ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସିବିଆଇର ଟିମ୍ ବର୍ତ୍ତମାନ ସୁଦ୍ଧା ଦେବୀ ମିଶ୍ରଙ୍କ ଘର ଭିତରେ ରହିଛି ଏବଂ ଆପଣ ତାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ସାରିକି ତାଙ୍କ ଘରୁ ଫେରୁଛନ୍ତି ଏବଂ ସରକାରୀ ବାସଭବନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ବୋଲି କୁହାଯାଇପାରିବ। ଆପଣ ଦେଖୁଛନ୍ତି ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି ଏବଂ ଯେଉଁ କୁହାଯାଉଛି ପୂର୍ବରୁ ପ୍ରଫୁଲ୍ଲ ଏବଂ ଦିଲ୍ଲୀପଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁ ସମୟରେ ଯେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେହି ସମୟରେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ କିଭଳି ଭାବରେ ଅନୁକମ୍ପା ଦେଖାଇଥିଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଏବଂ ତାକୁ ନେଇକି 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ରହିଛନ୍ତି। 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରିଛନ୍ତି ଏବଂ କିଛି ଜରୁରୀକାଳୀନ କାଗଜପତ୍ର ମଧ୍ୟ ତାଙ୍କ ହାତରେ ଅଛି, ଯେଉଁଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରେଡ୍ କେତେ ସମୟ ଧରି ଚାଲିଥିଲା, ସେ ନେଇକି ସ୍ପଷ୍ଟ ଭାବରେ କୁହାଯାଇପାରି ନାହିଁ। କିନ୍ତୁ ଏଟି ଲିଙ୍କର ଏଟି କେସ୍ର ଯିଏ ଆଇଓ ଅଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ସେମାନେ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରୁଛନ୍ତି ଏବଂ ଟିମ୍ଟି ଯେଉଁ ରହିଛି ତାଙ୍କ ହାତରେ କିଛି ଜରୁରୀକାଳୀନ ଦସ୍ତାବିଜ ମଧ୍ୟ ରହିଛି। ତେବେ ଯେଉଁ ବଡ଼ ବଡ଼ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଥିଲା ଏବଂ ସେଗୁଡ଼ିକର ଯିଏ ତଦନ୍ତ କରୁଥିଲେ, ତାଙ୍କୁ କି ପାୱାରଫୁଲ୍ ଆଇଓ କୁହାଯାଉଥିଲା, ପ୍ରଧାନ, ମିଷ୍ଟର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯିଏକି ଏଟି ଲିଙ୍କର ଖୋଲତାଡ଼ କରୁଥିଲେ, ସେ ମଧ୍ୟ ଏଠାରେ ଅଛନ୍ତି। ସାର୍, କ'ଣ ସବୁ ତଥ୍ୟ ସାର୍ ଆଣିଲେ ଆପଣ? ଏଟି ଲିଙ୍କର ଖୋଲତାଡ଼ କରୁଥିଲେ, ସିସୋର କେସ୍ରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, କ'ଣ ସାର୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କଲେ ସାର୍?
ଅଫିସ
ସାର୍, ପୂର୍ବରୁ ଦୁଇ ଜଣଙ୍କୁ ଜେରା କରାଯାଇଥିଲା, ଆଜି ସାର୍ ଆଙ୍କ ଘରେ ହଠାତ୍ ରେଡ୍, ସେ କେତେ ଟଙ୍କାର ଦୁର୍ନୀତି ରହିଛି, କାହାକୁ ନେଇକି ଖୋଲତାଡ଼ କରାଯାଉଛି?
କଲ୍ ତ କରିବାକୁ ଦିଅ।
ସାର୍, କେତେ ଘଣ୍ଟା ଧରି ପଚରାଉଚରା କରାଯାଉଥିଲା? ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି, ସେଥିପାଇଁ କି ହୁଏତ ସେମାନେ କିଛି କହିବା ପାଇଁ ମନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେଉଁ ପିଆର ଟିମ୍ ରହିଛି, ହୁଏତ ସେ ସ୍ପଷ୍ଟ ଭାବରେ ସବୁ ଜିନିଷ କହିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଫାଇଲ୍ ରହିଛି, ଆପଣ ଦେଖୁଛନ୍ତି, ଫାଇଲ୍ ଭିତରେ କିଛି ଦସ୍ତାବିଜ ରହିଛି, କିଛି ଡକୁମେଣ୍ଟକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି ଏବଂ କିଛି କୋଶ୍ଚିନ୍ ଆନ୍ସର ମଧ୍ୟ ଆ ଭିତରେ ରହିଯାଇପାରେ। ଏ ହେଉଛନ୍ତି ସିବିଆଇର ଟିମ୍, ଯିଏକି 7 ଜଣିଆ ଟିମ୍ ସକାଳ ସମୟରୁ ରେଡ୍ ମାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ କିଛି କହୁନାହାନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଗଣମାଧ୍ୟମକୁ ସେ କୌଣସି ତଥ୍ୟ, କୌଣସି ଉତ୍ତର ଦିଅନ୍ତି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା କ୍ୟାମେରାମ୍ୟାନ୍ ବିକାଶ ମୋ ସହିତ ଅଛନ୍ତି, ତା ଚିତ୍ର ଦେଖିବା ପାଇଁ ଚାହିଁବେ। ହେଉଛି ସିବିଆଇର ସେ ସ୍ପେଶାଲ ଟିମ୍, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ରେଡ୍ ମାରିକି ସାଙ୍ଗେ ସାଙ୍ଗେ ଦେବୀ ମିଶ୍ରଙ୍କ ଘର ଭିତରୁ ଯାଇଛନ୍ତି। ଯେହେତୁ ପୂର୍ବତନ ମନ୍ତ୍ରୀ ଥିଲେ, ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ସେ ଏକ ଚିଟଫଣ୍ଡ ସଂସ୍ଥାକୁ ଅନୁକମ୍ପା ଦେଖାଇଛନ୍ତି କି ଏବଂ ସେଥିପାଇଁକି ପୂର୍ବରୁ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ବା ପିଏଙ୍କ କଥା କୁହନ୍ତୁ ବା ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ବା ପିଏଙ୍କୁ ବର୍ତ୍ତମାନ ପୂର୍ବରୁ ଜେରା କରାଯାଇଥିଲା ଏବଂ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ହାସଲ କରାଯାଇଥାଇପାରେ।